ଧମ ଓଜନ କରୁଛି ଯେ। ଖାଲି ହେ ସାପ ମାନେ ହେଟା ଖାଲି ମିଷ୍ଟେକ୍।
ହାଡ଼େ ଯେନ୍ ନାଇଁ ଯେନ୍ ଦେଖ, ସେ ସାପ ଯେନ୍ ପଡ଼ି।
Welcome to my vlog. ତ ମୁଇଁ ଆଶା କରୁଛେ ତୁମେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ତିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ କେନ୍ତା କେନ୍ତା ହେଇଥିଲା ଯେ। ସେ ଜିନିଷଟାକେ ଖୋଲବାର୍ ଲାଗି ବହୁତ ବେଲେ ବହୁତ ଟ୍ରାଏ କରିଥିଲେ, ବାକି ଖୋଲି ଖୋଲା ନାଇଁ ପାରିଥିଲେ। ବାକି ଜଙ୍ଗ ସ୍ପ୍ରେଟେ ଅନେକ ହେଇଛୁ ବେଲେ ଆନଲେ ତାରପରେ ଦେଖମା କେନ୍ତା କେନ୍ତା ହେବା ଯେ। ଇହାଦେ ତ କିଛି କାମ ନାଇଁ ନ ବେଲେ ଏଇଟା ଡିଜେଲ ଧରିକରି ଦେଖ, ଏଥିର୍ ଗିୟର ବକ୍ସ ଭିତରକେ ସବୁ ଆଡ଼କେ ଧୁଇ ଧୁଆ ଦଉଛନ୍ ନ। ଆଉ ମୁଇଁ ଭାବୁଥିଲି ଯେ କି ଏଇଟା ଆମର ଯେନ୍ ସ୍ପ୍ରେ ମେସିନ୍ ଥିସି, ସେଥିରୁ ଆମେ ଡିଜେଲ ଭରିକରି ଏନ୍ତା ମାରମା କି ବୋଲି। ମାନେ ଯେ ନାଇଁ କହେସନ୍, ଉଷ ଉଷା ହେଇଥିବା ଫେର୍ କେଚକେଚା ହେଇଯିବା ଏଲକର୍ ଦେହି ମୁଡ୍ ବୋଲି କହୁଛନ୍। ପ୍ରୋବ୍ଲେମଟା ଏଇଟା ଯେ ଭିତରକେ ଭଲ୍ କରି ଆଙ୍ଗୁଠ ଉଙ୍ଗୁଠା ଛିଙ୍ଗଲି ନା ପାରବାର୍, ହେଥିର୍ ବୋଲି ମୁଇଁ ସ୍ପ୍ରେ ତ ମାରମା ବୋଲି ଭାବୁଥିଲି। ବାକି ମାନେ କହୁଛନ୍ ଯେ ଇତୁ ବି କାମ ଚଲିଯିବା, ଜହ ଏତେ ମଇଲା ନାଇଁ ହେଇକି କିଛି ନାଇଁ ହୁଏ ବୋଲି କହୁଛନ୍। ଏଇଠି ଧୁଇ ଧୁଆ ଦଉଛନ୍ ଦେଖ।
ଲାଇଟ୍ ବନ୍ଦ କର। ଚାର୍ଜର ପାରେ କିଛି ନାହିଁ।
ବନ୍ଦ କରିନେବ ସ୍ୱାମୀ।
ଯାକି ନା ସେ।
ଉପର ସାଇଡ୍ ଆଡ଼କେ ତ ଜହ ଧୁଆ ଧୁଇ ନାଇଁ ଲାଗେ, ଖାଲି ଡିଜେଲ ଟିକେ ଛିଟି ଦେଲେ ହେଇଯିବା ନ। ଆଉ ତଲ୍ ସାଇଡ୍ ଆଡ଼କେ ଜହ ମଇଲା ହେଇଥିଲା, ହେଟା ବି ମାନେ ସଫାସଫି କରିଦେଲୁନ ଦେଖ ହାତେ ଏଟା।
ଧମ ଓଜନ କରୁଛି ଯେ। ସେ ଯେନ୍ ଥିଲା।
ମାନେ ମୁଇଁ ହେ ଭିତରେ କେତେ ବସିଥିମି ବୋଲେ ବାହାରକେ ବାହାର କରି ଦେଖ, ପିନିୟନ ମାନେ ସବୁ ଧୁଇ ବସୁଛନ୍। ଯେନ୍ ଯେଟା ଏଇ ଡଲା ମାଗୁଥିଲେ ସବୁ ଏତିକେ ଧୁଇ ତେଲ ଦଉଛନ୍। ତାପରେ ଆନଲା ପରେ ତାରପରେ ସେତୁ ଡାଇରେକ୍ଟ ମାରିକରି ତାରପରେ ଏ ପିନିୟନ ମାନେ ସବୁ ଲଗା ଲଗି ଷ୍ଟାର୍ଟ କରିଦେମା ବୋଲି ଏଇଟା ସବୁ ରେଡି କରିଦଉଛନ୍।
କେତେ ସଫା କରବୁ ନା ଦେଖ, ତେଲିଆ ପରେ ବସିଲେ।
ଫାଇନାଲି ଏଟା ସବୁ ପିନିୟନ ମାନଙ୍କୁ ତ ଧୁଇ ଧୁଆ ସାରିଦେଲୁନ ଦେଖ। ଆଉ ତାରପରେ ଏମାନେ କହୁଛନ୍ ଯେ ଇଥିର୍ ବେରିଂ ମାନେ କେହି ଗଲା ବୋଲି, ଯୁଡ଼େ ବେରିଂ କେନ ଗୁଟେ ହଜି ଯାଇଛି କି କେନ୍ତା କେନ୍ତା ଯେ ଏଇ ଜାଗାରେ ନାଇଁ ନ ପରେ ହେଟା ନୁରା ନୁରି ଟିକେ କରୁଛନ୍।
ଦେଖ କେନ ଥିଲା।
ପକେଟର ଯୁଡ଼େ ନେଇଥିଲି ଭାଇ।
ହଁ, ବେଲେ ହେତୁ ଥିବା।
ଏଇଟା ତ ଯୁଡ଼େ ନା କଣ? ଏଇଟା ଯୁଡ଼େ ଖାଇ, ଏଇଟା ଯୁଡ଼େ।
ଆଉ ଇ ପିନିୟନ ମାନେ ତ କେନ୍ତା ଦିଶୁଛେ ଦେଖିପାରୁଥିବ, କେଡ଼େ କେଡ଼େ ହେଇକରି କେନ୍ତା ଗୋଟେ ଅଲଗା ଟାଇପର ଦିଶୁଛେ ପୁରା। ଆଉ ଛୋଟ ଛୋଟଟା ତ ଜଣା ନାଇଁ ଯିବାର, ଖାଲି ଦାନ୍ତି ମାନେ ଭଲ କରି ଟିକେ ଜଣା ଯାଉଛି।
ହଁ, 7 ଦିନ ପଡ଼ି ଅଛି।
ତାରପରେ ଏଇଟା ଦେଖ, ଯେନ୍ ସାପକେ କାମ କରି କରି ଆଣିଥିଲେ ଲେଦ୍ ନୁ, ସେଟା ଏନକେ ଆନି ଆସିଲେ ଦେଖ। ଇହାଦେ ଏଇଟା ଚେକ୍ ଚୁକା କରୁଛନ୍ କେନ୍ତା କେନ୍ତା ବତରେ ହେଇଛେ। ବାକି ତ ସେମାନଙ୍କୁ ବେରିଂ ଯୁଡ଼େ ଦିଆ ହେଇଥିଲା, ହବ୍ ଗୁଟେ ଦିଆ ହେଇଥିଲା ଲଗେଇ କରି ଏନ୍ତା କରବାର୍ ଲାଗି। ବାକି ତ କରିଦେବେ, ଦେଖମା ଚାଲ ଫେର୍ ବି କେନ୍ତା କେନ୍ତା ହେଇଛେ ଯେ। ଏଇଟା ଦେଖ, ବେରିଂ ମାନଙ୍କୁ ଯେନ୍ କହୁଥିଲେ ହେ ବେରିଂଟା ସେମାନେ ନେଇଥିଲେ।
ସକେଟର ବେରିଂ ନେଇଥିଲେ।
ମାନେ ଏଇଟା ବେରିଂ ମାନେ ଇଆଡ଼େ ସିଆଡ଼େ ମିଷ୍ଟେକ୍ ନାଇଁ ହେବା ବୋଲି ଦେଖ, ଧୁଇ କରି ଜାଗାରେ ଥୁଇ ଦଉଛନ୍, ଯେ ନିତେ ସେନ ଏଇଟା ଥୁଇ ଦେବୁ ବୋଲି କହୁଛନ୍। ତାରପରେ ଯେନ୍ତା ଏମାନେ ପାକେଟକେ ଖୋଲି କରି ସାପକେ ବାହାର କରସନ୍, ଇଏ ତ ଦେଖିପାରୁଥିବ କେନ୍ତା ହେଇଯାଇଛେ ଯେ ପୁରା ଏନ୍ତା ବତରେ ଲେତ୍ କରିଦେଇଛନ୍ ଯେ ତ ହବ୍ ପୁରା ଟାଇଟ୍ ହେଇଯାଇଛେ ପୁରା। ବହୁତ ବେଲେ ବହୁତ ମାଲ ଭରି ଦେଇଛନ୍ ବୋଲି ମାନେ କହୁଛନ୍। ବହୁତ ଟିକେ ଭିତରକେ ଢୁକବାର କଥା, ବାକି ନାଇଁ ଢୁକି ପାରବାର୍ ନ ବୋଲି କହୁଛନ୍।
କର୍ମା। ଯା ସେ ଗୋଟେ ଏଇଟା ଆନବୁ ଯା। ସେଇଟା କାଣା ବର୍ଷନ୍ ସେଟା ଜଙ୍ଗ ସ୍ପ୍ରେ ଆନବୁ ଯା। ଜଙ୍ଗ ସ୍ପ୍ରେ।
ପରେ ମାନେ ଏଇଟା ଦେଖ, ସାପକେ ଥୁଇକରି ତ ଆମ ଲଗ ପଲାସ ଗୋଟେ ତ ଖୁକୁରୁଛନ୍, ହେତୁ କେଁ କାମ ଦେବା ଯେତେ ଜାଣା କଲେ ବି। ଏଇଟା ତ ଦେଖ, ଲେତ୍ ତ କରାହେଇଛେ, ଏନ୍ତା କାମ ମାନେ ତ ଇତୁ କାମ ନାଇଁ ଦିଏ କେଁ ତ ଗୋଟେ ଏଇଟା କଲେ ଯାଇକି ଫିର୍ ନାଇଁ ହେଲା ତ ନାଇଁ ଲାଗେ ହବ୍ ବଲ୍ କରି।
ଜଙ୍କ ସ୍ପ୍ରେ ଗୋଟେ ଆନବୁ ୟାର।
ବକ୍ସର ଯେନ୍ ଇ ଲେଫ୍ଟ ସାଇଡ୍ ର ବଡି ଅଛେ, ହେଥିର୍ ଉପରେ ଏଟା ବେରିଂ ଟେ ଲାଗୁଛେ। ଦେଖ କେଁ ବେରିଂ ଟେ ବୋଲେ ସେ ବେରିଂ ଟା ଟିକେ ହାର୍ଡ ହେଇଗଲାନ ବୋଲେ ଏଟା ଚେଞ୍ଜ କରିଦେମା ବୋଲି କହୁଛନ୍। ଦେଖ, ଏଡ଼େ ଛୋଟଟା ଗୁଟେ ସେଟା।
ସେଟା ନା ଥାବୁ ହେ ଗିୟର ବକ୍ସ ଖୋଲା ଅଛି ତ ଖୋଲା।
ଦେନି ହେଟା।
ଇରେ ଦୁହୁ ସେ ଗଞ୍ଜା ହେଟା ଆମେ ସବୁ ସଲାନ। ଇ ପୁଲିକେ ଦୁହୁ ହେଟା ଆନଲେ କର୍ମା। ହେଟା ଫିଟ୍ କରବାଟା ବେଲ ନା ଲାଗେ। ଜାଣିଲ, ସେ ପ୍ୟାକିଂ କୁନା କେନ୍ ରଖିବା?
ହେଁ?
ପ୍ୟାକିଂ। ଗିୟର ବକ୍ସ ର। ଗିୟର ବକ୍ସ ର
ହଁ। ସେଥିର୍ ପ୍ୟାକିଂ।
ପ୍ୟାକିଂ।
ତାରପରେ ମାନେ ଏଟା ଦେଖ, ଏଥିର୍ ଯେନ୍ ଆମର ଲୁହା ଗୁଣ ଥିଲା, ଆମର ରୂପା ଥିଲା, ସେ ରୂପା ମାନଙ୍କୁ ଅଲଗା ଅଲଗା ବସନ। ଦେଖ, କେତେ ପତ୍ର ରୂପା ଅଛେ ଏଇଟା ଦେଖି ପାରୁଥିବ। ହେ ଗୁଟେ ତୁ ଖାଲି ପେକ୍ ହେଇଛେ ବେଲେ ରୂପା କେ ଟିକେ ଅଲଗେଇ ଦଉ ବୋଲି କହୁଛନ୍ ମାନେ। ଭଲ ଲାଗିଲା ବେଲେ ଲାଇକ୍ ଓ ସବସ୍କ୍ରାଇବ ଟିକେ କରିଯାଅ। ନେକ୍ସଟ ବ୍ଲଗଟାକେ ଦେଖବାରଟାକେ ନା ଭୁଲବନ କେନ୍ତା ହେବା ଯେ। ଏଇଟା ତ ପିଓର ରୂପା ଦେଖି ପାରୁଥିବ।
ହେଟା।